ଆମର 28 ତାରିଖ ଗୋଟେ ସାଇବର ଥାନାରେ ଗୋଟେ ସେନ୍ସିଟିଭ୍ କେସ୍ ଗୋଟେ ରେଜିଷ୍ଟର ହେଇଥିଲା, ଯେଉଁଟାକି ମହିଳା ରିଲେଟେଡ୍ କେସ୍ ହେଇଥିଲା। ଆଉ ସେଇଥିରେ ଏକ୍ସଟର୍ସନ୍ ଆଉ ଆମର ଏ ଯେଉଁ ସେକ୍ସୁଆଲ୍ ହାରାସମେଣ୍ଟ ଆଉ ଅନ୍ୟ ଅନ୍ୟ ଦଫା ଗୁଡ଼ାକ ବିଏନ୍ଏସ୍ର ଲାଗିଥିଲା ଏବଂ IT actor ଦଫା ଗୁଡ଼ାକ ବି ଲାଗିଥିଲା। ଏଇଥିରେ ଆମର ଗୋଟେ ମହିଳା ଜଗତସିଂହପୁରର, ସେ ଏଲିଗେସନ୍ ନେଇକି ଆଣିଥିଲେ କି ଜଣେ ଏକ୍ୟୁଜ୍ଡ, ଯାହାର ନାଁ ହେଲା, ଯାହାକୁ ଆମେ ଆରେଷ୍ଟ ବି କରିଦେଇଛୁ, ସ୍ୱପ୍ନକାନ୍ତ ସାମଲ ଏଲିଆସ୍ ଟିକି ଏଲିଆସ୍ ଭିକି, ସେ ଭିଲେଜ ତୁଳସୀପୁର, PS Bidanasi, district Cuttack. ଏଇ ଝିଅ ସାଙ୍ଗରେ ଗତ 4 ମାସ ହେଇଗଲା ଫୋନ୍ ଥ୍ରୁରେ ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ କରିଥିଲା ଏବଂ ଫ୍ରେଣ୍ଡସିପ୍ କରି କରି ତାଙ୍କ ସାଙ୍ଗରେ ଭିଡ଼ିଓ କଲ୍ରେ ଚାଟ୍ସ ଗୁଡ଼ାକ କରୁଥିଲା ଏବଂ ଆମର ସେକ୍ସୁଆଲ୍ ଚାଟିଂ ଗୁଡ଼ାକ ବି ଷ୍ଟାର୍ଟ କରିଦେଇଥିଲା। ଆଉ ତାପରେ ଯେଉଁ ଚାଟ୍ କରିକି ଆଉ ଭିଡ଼ିଓ କଲ୍ରେ ଏସବୁ ସେକ୍ସୁଆଲ୍ ଚାଟିଂ କରିକି ତାର ଭିଡ଼ିଓ ରେକର୍ଡ଼ିଂ ବି ସେ ସେଭ୍ କରିଦେଇଥିଲା ନିଜ ମୋବାଇଲରେ। ଆଉ ସେଭ୍ କରିକି ଏଇ ଝିଅକୁ ପଇସା ଦେବା ପାଇଁ ଏକ୍ସଟର୍ସନ୍ କରୁଥିଲା ଏବଂ କହୁଥିଲା, ଯଦି ତୁ ସେ ଆମ ସାଙ୍ଗରେ ଯଦି ରିଲେସନ୍ ନ ରଖିବୁ କି ଚାଟ୍ କରିବୁନି, ତ ସେ ତାଙ୍କର ଫ୍ୟାମିଲିକୁ ଏବଂ ତାଙ୍କର ଗାଁ ଲୋକଙ୍କୁ ଡିସକ୍ଲୋଜ୍ କରିଦେବ, ସୋ that ତାର ସୋସାଇଟିରେ ତାର ଇମେଜଟା ଡେଣ୍ଟ କରିବ। ତ ସେଇଥିରେ ସେ ଭିକ୍ଟିମ୍ ତାର ଇଏ ଜାସାରେ ଫସି ଯାଇଥିଲେ ଏବଂ ତାଙ୍କ ସାଙ୍ଗରେ ଇଏ ଯେଉଁ ଆକ୍ୟୁଜ୍ଡଟା ଅଛି, ତାର ଭିଡ଼ିଓ ରେକର୍ଡ଼ିଂ କରିଦେଇଥିଲା। ଏବଂ ତାକୁ ଆମେ ଯେମିତି ଏଫଆଇଆର୍ ରେଜିଷ୍ଟର ହେଲା, ଇମିଡ଼ିଏଟଲି ଆମର ସାଇବର ଥାନାର ଗୋଟେ ସ୍ୱତନ୍ତ୍ର ଟିମ୍ ଫର୍ମ ହେଇଥିଲା ଆଉ ସେମାନେ ବହୁତ ପ୍ରମ୍ପଟଲି ଇନଭେଷ୍ଟିଗେସନ୍ କରିଥିଲେ। ଆମର ମେନଲି ୟାର ଟେକ୍ନିକାଲ ଆନାଲିସିସ୍ ଆମେ କରିଥିଲୁ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବହୁତ ଗୁଡ଼ାକ ଟୁଲ୍ସ ରହୁଛି, ସେଇଥିରେ ଆମର ୟୁଜ୍ ହେଇକି ଆଉ ଆକ୍ୟୁଜ୍ଡର ଯେଉଁ ଅଛି ତାର ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ୍ କରିଥିଲୁ ଏବଂ ତାକୁ ଇମିଡ଼ିଏଟଲି ଆମେ ଧରିଦେଇଥିଲୁ। ଏଇଟା ୱିଦିନ୍ 3 ଡେଜ୍ ଆମେ ଆକ୍ୟୁଜ୍ଡକୁ ଆଇଡେଣ୍ଟିଫାଏ କରିକି ଧରିଦେଇଥିଲୁ। ଆଉ ତାପରେ ଆମକୁ ଯେତେବେଳେ ଇନଭେଷ୍ଟିଗେସନରେ ତାର ଡିଟେଲ ମୋଡସ୍ ଅପରେଣ୍ଡି ଜଣାପଡ଼ିଲା, ସେ ଏଇ ଲୋକଟା ଆକ୍ଚୁଆଲି ହେଲା ସେକ୍ସୁଆଲି ପରଭର୍ଟ ଲୋକଟା। ଆଉ ସେ ସୋସାଇଟିରେ ଏମିତି ମ୍ୟାରିଡ୍ ଝିଅ କିମ୍ବା ଏମିତି ଝିଅମାନଙ୍କୁ ସେ ସବୁବେଳେ ଖୋଜିକି ଟାର୍ଗେଟ୍ କରେ ଏବଂ ୱାନ୍ସ ସେ ଆଇଡେଣ୍ଟିଫାଏ କଲା ପରେ ସେ କେଉଁ ନା କେଉଁ ବାହାନା କରିକି ତାଙ୍କର ମୋବାଇଲ ନମ୍ବର କଲେକ୍ଟ କରିଦିଏ ଏବଂ ହ୍ୱାଟ୍ସଆପ୍ରେ ଚାଟିଂ କରିବା ଷ୍ଟାର୍ଟ କରିଦିଏ। ଆଉ ଧୀରେ ଧୀରେ ତାଙ୍କର କନଫିଡେନ୍ସଟା ଗେନ୍ କଲା ପରେ ସେ ଭିଡ଼ିଓ କଲ୍ ମାଧ୍ୟମରେ ଚାଟିଂ କରେ ଏବଂ ଗୋଟେ ଏକ୍ସପ୍ଲିସିଟ୍ ଭିଡ଼ିଓ ଗୋଟେ ରେକର୍ଡ଼ କରିଦେବ କେଉଁ ତାର କନଫିଡେନ୍ସ ଗେନ୍ କରିକି ଏବଂ ସେଇ ଭିଡ଼ିଓ ଦେଖେଇକି ସେ ଝିଅମାନଙ୍କୁ ବ୍ଲାକମେଲ୍ କରେ, ଥ୍ରେଟନିଂ ଦିଏ ଏବଂ ପଇସା ନେବା ପାଇଁ ବି ଥ୍ରେଟନିଂ ଦିଏ। ତ ଏଇଟା ଆମର ଲାଗାଲାଗି ସାଇବର ପୁଲିସ ଥାନାରେ ଦୁଇଟା ସେନ୍ସିଟିଭ୍ ମହିଳାର କେସ୍ ଆସିଥିଲା। ଆମେ କିଛି ଦିନ ପୂର୍ବରୁ ବି ଗୋଟେ ଏମିତି ସେନ୍ସିଟିଭ୍ କେସ୍ ହେଇଥିଲା, ଯେଉଁଟାକି ଆମେ ଇମିଡ଼ିଏଟଲି କେସ୍ ଇନଭେଷ୍ଟିଗେସନ୍ କରିକି ଖୁଲାସା କରିଥିଲୁ ଏବଂ ଏଇଟା ବି ବହୁତ ବଢ଼ିଆ ଇନଭେଷ୍ଟିଗେସନ୍ ହେଇଛି। ତ ଆମର DSP HRPC ଯେଉଁ ସାଇବର ଥାନାର ଚାର୍ଜରେ ଅଛନ୍ତି ଏବଂ ତାଙ୍କର ଟିମ୍କୁ ମୁଁ ଧନ୍ୟବାଦ ଜଣାଇବି, ଏତେ ପ୍ରମ୍ପଟଲି ମହିଳା ରିଲେଟେଡ଼୍ ଯେଉଁ କେସ୍ ଆସିକି ତାକୁ ଇନଭେଷ୍ଟିଗେସନ୍ କରିଛନ୍ତି। ଏବଂ ଜଗତସିଂହପୁର ପୁଲିସ ଏମିତି ମହିଳା ରିଲେଟେଡ଼୍ ଯେଉଁ କେସ୍ ଗୁଡ଼ାକ ଅଛି, ସବୁବେଳେ ସେନ୍ସିଟିଭଲି ଡିଲ୍ କରେ ଏବଂ ପ୍ରମ୍ପଟଲି ଆମେ ଇନଭେଷ୍ଟିଗେଟ୍ କରିକି ଆକ୍ୟୁଜ୍ଡକୁ ଦଣ୍ଡ ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, କୋଉଠୁ ଧରା ହେଇଛି?
ଇଏ କଟକରୁ ଧରା ପଡ଼ିଛି। କଟକ।
ଆଗରୁ ଏମିତି ଇଏ ପ୍ରଫେସନାଲ ପୁରା?
ଇଏ ପ୍ରଫେସନାଲ। ତାର ମୋଡସ୍ ଅପରେଣ୍ଡି ହେଲା ସେ ଏମିତି ଝିଅମାନଙ୍କୁ ସୋସାଇଟିରେ ଖୋଜିବ, ମୋବାଇଲ ନମ୍ବର କଲେକ୍ଟ କରିକି ତାପରେ କନଫିଡେନ୍ସ ଗେନ୍ କରିକି ଏମିତି ବ୍ଲାକମେଲିଂ।
ସାର୍, ପୂର୍ବରୁ କିଛି କୋଉ ଥାନାରେ କେସ୍ ରହିଛି?
ପୂର୍ବରୁ ଥାନାରେ କେସ୍ ଅଛି, ତାର ଡିଟେଲ୍ସ ଇଏ ଆମେ ଦେଖିବୁ।